ତାହେଲେ ମିଷ୍ଟର ଖୁରାନାଙ୍କ କାଲକାଟା କମ୍ପାନୀ କି 10 ଟ୍ରକ୍ ମାଲ ସପ୍ଲାଇ କରାଯାଇଛି?
ମାରାଣ ବିନୟ, ମୁଁ ନିଜେ 10 ଟ୍ରକ୍ ଡିସ୍ପାଚ୍ କରିଛି।
ବିଲିଭ୍ ମି ସାର୍, ଆମେ ମିଛ କହୁନୁ।
ମୂଳାଦା।
ଆଜ୍ଞା।
ଏମାନଙ୍କୁ ସତ କଥାଟା କହିଦିଅ, ହଁ?
ମୁଁ ସତ କହୁଛି ସାନ ବାବୁ, ସେଦିନ ଆମ କମ୍ପାନୀରୁ ଏକା ସାଥିରେ 9ଟା ଟ୍ରକ୍ ଯାଇଛି। ଗେଟ୍ ପାଖରେ ଠିଆ ହେଇ ମୁଁ ନିଜେ ଗଣିଛି ଆଉ।
ତାହେଲେ କୁହନ୍ତୁ ମିଷ୍ଟର ପାଣ୍ଡେ, ଆଉ ଗୋଟେ ଟ୍ରକ୍ ମାଲ କୁଆଡ଼େ ଗଲା?
ନାଇଁ ମାନେ ଦେଖ ବିନୟ।
ହଁ, ଆଉ ଗୋଟେ ଟ୍ରକ୍ ଘଣ୍ଟାଏ ପରେ ଯାଇଛି। ପ୍ରଥମ 9ଟା ଟ୍ରକ୍ ଇଆଡ଼େ କଲିକତା ଆଡ଼କୁ ମୁହଁ କରିଗଲା, ଆଉ ଏ ପଛ ଟ୍ରକ୍ଟା ଇଆଡ଼େ ଦକ୍ଷିଣକୁ ମୁହଁ କରିଗଲା। ମୁଁ ତ ମୂର୍ଖ ଲୋକ, ସାରୁ ଭିତରେ ଯେ ମାରୁ ଅଛି ମୁଁ ଆଜ୍ଞା କେମିତି ଜାଣିବି?
ହଁ ମୂଳାଦା।
ଆଜ୍ଞା।
ତମେ ଆସ, ହଁ?
ହଁ।
ଆସ ଆସ ଆସ। ଆଚ୍ଛା, ୟା ପରେ ତମମାନେ ତମ ନିଜ ସପକ୍ଷରେ ମୋତେ କିଛି ସଫାଇ ଦବ?
ବିଲିଭ୍ ମି ସାର୍, ଆଉ ଗୋଟେ ଟ୍ରକ୍ ମାଲ କୁଆଡ଼େ ଗଲା ମୁଁ କହିପାରିବିନି।
ହୁଁ, କ'ଣ କହିପାରିବନି? କ'ଣ କହିପାରିବନି? ତାମାନେ ଟ୍ରକ୍ଟା କୁଆଡ଼େ ଗଲା ତମେ ଜାଣିଛ? ତମେ ଜାଣିଛ? Tell me! ଟ୍ରକ୍ଟାକୁ ଗାୟବ କରି ତମେ ଅନ୍ୟ କାହାକୁ ବିକି ଦେଇଛ?
ମିଷ୍ଟର ବିନୟ!
ନ ବିନୟ, ଫର୍ଦର ନ ବିନୟ ସାର୍ ବୋଲି କୁହ। ତମର ମନେ ରଖିବା ଉଚିତ, ତମେ କମ୍ପାନୀର ଏମଡି ସହିତ କଥାବାର୍ତ୍ତା କରୁଛ, ଏଇଟା ଯେମିତି ଭୁଲି ନ ଯାଅ।
ତା ଲାଗି ଆପଣ ଏମଡି ହେଇଛନ୍ତି? ବୋର୍ଡ ଅଫ୍ ଡିରେକ୍ଟର ମିଟିଂରେ ଆମେ ମାମୁଁ ଭଣଜା ଆପଣଙ୍କୁ ଭୋଟ ନ ଦେଇଥିଲେ ଆପଣଙ୍କର ଏମଡି ହେବାଟା କେତେ ଦୂର ସମ୍ଭବ ହେଇଥାନ୍ତା ଶୁଣେ?
So what? ତା ବୋଲି ତମ କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ମୁଁ ଚୁପଚାପ ବସିକି ରହିବି?
ଆମେ ଯେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛୁ, କି ପ୍ରମାଣ ଅଛି ତମ ପାଖରେ?
ଏ ପ୍ରମାଣ ହଉଛନ୍ତି ଭୋଳା ଦାଦା, ପ୍ରମାଣ ହଉଛି କମ୍ପାନୀ ମେନ୍ ଆକାଉଣ୍ଟାଣ୍ଟ ପାଖରୁ ପାଇଥିବା ଡେସ୍ପାଚ ରିପୋର୍ଟ।
ଠିକ ଅଛି, ଯଦି ଏତେ ସବୁ ପ୍ରମାଣ ପାଇଛନ୍ତି ତାହେଲେ ଆମ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
ହ୍ୟାଲୋ ମିଷ୍ଟର ପାଣ୍ଡେ, ଆକ୍ସନ ନିଅନ୍ତୁ ନାହିଁ, ଅଲରେଡି ମୁଁ ଆକ୍ସନ ନେଇ ସାରିଛି। ନମ୍ବର 1, କମ୍ପାନୀ ଥିବା ତୁମମାନଙ୍କ ସେୟାର ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ୱିଡ୍ର କରିବା ପାଇଁ ଅର୍ଡର ଦେଇସାରିଛି। ଆଉ ନମ୍ବର 2, ଏବେଠାରୁ ତୁମ ଦୁଇ ଜଣଙ୍କୁ କମ୍ପାନୀରୁ ଡିସମିସ୍ କରାଗଲା।
ଏ ବିନୟ ସାମନ୍ତ, ଗୋଟାଏ ନାଗ ସାପ ଲାଞ୍ଜରେ ହାତ ମାରିଲେ ତାର ପରିଣାମଟା କଣ ହୁଏ ଚିନ୍ତା କରିପାରୁଛ?
Hey boy, who are you nonsense asking this type of question? Who are you? Now you are no more required in this company. Out!
Binay Samanta, get out!
Intolerable ମାମା, ଅନଟଲରେବଲ। ମୁଁ ଏ ବିନୟ ସାମନ୍ତଟାକୁ ମର୍ଡର କରିବି।
ନା ହୀରା, ନାଇଁ, ବିନୟ ସାମନ୍ତକୁ ଆମେ ଖେଳେଇ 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 ମାରିବା।
What nonsense! ପାୱାରରେ ଥିଲାବେଳେ ତ ବିନୟ ସାମନ୍ତର କିଛି କରିପାରିଲନି, ଏବେ କଣଟା କରି ପକେଇବ ଶୁଣେ?
ମେ ରାଜାରାମ ପାଣ୍ଡେ ଏତେ ସହଜରେ ହାରିଯିବା ଲୋକ ନୁହଁ ହୀରା। ମୋର 60 ଲକ୍ଷ ଟଙ୍କା ମାଟି ଗୋଡ଼ି ନୁହଁ ଯେ ଫରଫିଟ୍ ହେଇଯିବ। ତୁ ଦେଖିବୁ, ଦେଖିବୁ ହୀରା, ସୁଧ ମୂଳ ସହ ସେ ଟଙ୍କାକୁ ମୁଁ ନିଶ୍ଚୟ ଆଦାୟ କରିବି, ଆଟ୍ ଏନି କଷ୍ଟ।
ହେଲେ କେମିତି ମାମା, କେମିତି?
କେମିତି? ଆମେ ଚେସ୍ ଖେଳିବା।
ଚେସ୍ ଖେଳିବା?
ହଁ। ଚେସ୍ ବୋର୍ଡର ଗୋଟାଏ ପଟରେ ବିନୟ ସାମନ୍ତ ଆଉ ଅନ୍ୟ ପଟରେ ମୁଁ। ଆଉ ଆମର ଡରଟା କିଏ ହବ ଜାଣିଛୁ?
କିଏ?
ରୁବିନା, ମୋର Ruby Samanta.
Ruby? I mean Binay ସାମନ୍ତର ଭଉଣୀ?
ୟେସ୍, your ଭଣଜା ସେ ରୁବି। ରୁବି ନାଁରେ ଏ କମ୍ପାନୀ। ରୁବି ହେଉଛି ଏ କମ୍ପାନୀର ଲାୟନ ସେୟାର ହୋଲ୍ଡର। ଏ ରୁବି ମାଧ୍ୟମରେ ହିଁ ଆମକୁ ପୁଣି ଏ କମ୍ପାନୀକୁ ଫେରିବାକୁ ହବ। ଆଉ ତାପରେ ଆସ୍ତେ ଆସ୍ତେ ବିନୟ ସାମନ୍ତର ସାମ୍ରାଜ୍ୟଟାକୁ ଆମେ ଦଖଲ।
ଓ, ତମେ ସ୍ୱପ୍ନ ଦେଖ ନା ମାମା। ରୁବି କେମିତିକା ଝିଅ ତମେ ଜାଣିନ?
ଓ, ଯେମିତି ହଉ ତୁ ତାକୁ ଟ୍ରାପ୍ କରିବୁ।
ମୁଁ ରୁବିକି ଟ୍ରାପ୍ କରିବି? ଇମ୍ପସିବଲ ମାମା, ଇମ୍ପସିବଲ। ରୁବିକୁ ମୁଁ ବିବାହ କରିବାକୁ ଚାହେଁ, ସେତିକି ସତ୍ସାହସ ନାହିଁ ମୋର କହିବାର। ତା ଛଡ଼ା ସେ ଗୋଟେ ପେଟ୍ରୋଲ ବମ୍।
ତୁ ତାହେଲେ ଗୋଟେ ନିଆଁ ଲିଭା ଦମକଳ ସାଙ୍ଗରେ ନେଇଯିବୁ। ଇଡ଼ିଏଟ୍ କୋଉଠିକାର। କିରେ, ଚେଷ୍ଟା କରିବୁ, ପ୍ରେମର ଅଭିନୟ କରି ବିବାହର ବାହାନା ଦେଖେଇବୁ।
ତା ସତ୍ତ୍ୱେ ସେ ଯଦି ରାଜି ନ ହୁଏ?
ଯଦି ସେ ରାଜି ନ ହୁଏ ତାହେଲେ ଆମ ଡେନ୍ ଭିତରକୁ ଉଠେଇ ନେଇ ତୁ ତାକୁ ରେପ୍ କରିବୁ। ଜୋର ଜବରଦସ୍ତ ବିବାହ ବଣ୍ଡରେ ଗୋଟେ ଦସ୍ତଖତ କରେଇ ନେବୁ, ଆଉ ତାର ସବୁଯାକ ସେୟାର ସେ ଆମକୁ ବିକ୍ରି କରିଛି ବୋଲି ତା ପାଖରୁ ଲେଖେଇ ନେବୁ।
ମାମା, really it's a super idea ମାମା, it's a super idea.
ନାଇଁ ହୀରା, ନାଇଁ, ଏତେ ଖୁସି ନାଇଁ।
କିରେ, ଆଇଡିଆଟାକୁ ଫୁଲଫିଲ୍ କରିବାକୁ ହେଲେ ଆମର ପ୍ରଥମ ଦରକାର Yes, Ruby.
ରୁବି।